12ଟାରୁ 12:30 ଭିତରେ ଟାର୍ଗେଟ ଥାଏ ଖୋଲିବାର। କିନ୍ତୁ ଥରେ ଥରେ ଟ୍ରାଫିକ ପାଇଁ ଏପଟ ସେପଟ ହେଲେ 12:30 ମ୍ୟାକ୍ସିମମ୍ ଭିତରେ ଖୋଲି ଯାଉଛି। ଆଉ ରହୁଛି 3ଟା 4ଟା ପର୍ଯ୍ୟନ୍ତ ରହୁଛି। ଖାଇବା ଆଭେଲେବଲ ହେଲା ଯେ ଆମେ ଓପନ କରିକି ରଖୁଛୁ।
ଓପନ। ଅଣ୍ଡା ଏଇଟା?
ଅଣ୍ଡା। ଏଇଟା ଆସିବ ମାଛ।
ହଁ, ଏଇଟା ମାଛ ଆଜ୍ଞା। ଟେଷ୍ଟ କେମିତି କ'ଣ ଲାଗେ ଯେ?
ଟେଷ୍ଟ ନ୍ୟାଚୁରାଲି ଘର ଖାଇବା ଭଳିଆ ଲାଗେ। ଚିକେନ ଝୋଳ ବି ବହୁତ ଭଲ ଲାଗେ, ଚିକେନ ବି ଭଲ ଲାଗେ। ଶାଗ ମୁଗ ରହିଛି, ଭାତ ରହିଛି, ଡାଲି ରହିଛି, ସବୁ ଠିକ ଠାକ ଲାଗେ, ଘର ଖାଇବା ଭଳିଆ ଲାଗେ।
ଖାଇବାର ଟେଷ୍ଟ ବହୁତ ବଢ଼ିଆ ଅଛି, ଆଉ ଲାଜବାବ ଟେଷ୍ଟ ଅଛି। ହାଏ, ହ୍ୟାଲୋ, ନମସ୍କାର। ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଆମେ ଆଜି ଗୋଟେ ବୋବାଲିଆ ଜାଗାରେ ପହଞ୍ଚି ଯାଇ, ଯାହାକି କାରଖାନା। ତ ଆପଣମାନେ ଜାଣିଥିବେ, ପୁରା ଭାଇରାଲରେ ଥିଲା ଏଇ, ଯାହାକି ବର୍ଷେ 2 ବର୍ଷ ତଳେ ଇଏ ପୁରା ଟ୍ରେଣ୍ଡିଂରେ ଥିଲା ଏଇ କାରଖାନା। ତ ଆମେ ଆଜି ସେ ଜାଗାରେ ପହଞ୍ଚି ଯାଇଛେ। ଯିବା, ଯାହାକି ଦୁଇ ଯା କେମିତି ମିଶିକି ଦଉଛନ୍ତି ଖାଦ୍ୟ, ଘରୋଇ ଖାଦ୍ୟ, ପୁରା ପିଓର ଘରୋଇ ଖାଦ୍ୟ ଦଉଛନ୍ତି। ତ ଯିବା ଆମେ ଆଜି ଟିକେ ସେଇ ଜାଗାରେ ଟେଷ୍ଟ କରିବା, କେମିତି କ'ଣ ଖାଇବା ଅଛି, ପୁରା ଡିଟେଲ୍ସ ଦେଖିବା, ତାଙ୍କ ସାଥିରେ କଥାବାର୍ତ୍ତା ହେବା, ଇଣ୍ଟରଭ୍ୟୁ ନେବା, କ'ଣ କେମିତି ଖାଇବା, କୋଉଠି ପଡ଼ ମାନେ ତିଆରି କରୁଛନ୍ତି କେମିତି ଘରେ। ତ ଯିବା ଆମେ ଡିଟେଲ୍ସ କଥା ହେବା ମ୍ୟାଡ଼ାମଙ୍କ ସହିତ। ଦୁଇ ଯା ପୁଣି ଏଇଟା ଶୁଣିକି ଗୋଟେ ୟୁନିକ୍ ଜିନିଷଟା, କେମିତି ମିଶିକି ବିଜନେସ୍ କରୁଛନ୍ତି। ତ ଯିବା ଆମେ। ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ଼୍ରେ ପୁରା ଓପନ୍ ହେଇଗଲାଣି ଷ୍ଟଲ୍ଟି, ଗୋଟେ ଗାଡ଼ିରେ ଯାହା ଟେମ୍ପୁ ଗୋଟେ ଗାଡ଼ିରେ ଲାଗିଛି। ତ ଆଉ ଡେରି ନ କରି ଯିବା ଆମେ ଟେଷ୍ଟ କରିବା। ମୋ ଚ୍ୟାନେଲ୍ ଯଦି ବି ନୂଆ ଅଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଟିକେ ଅଲ୍ କରିଦେବେ, ଯାହାକି ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପହଞ୍ଚିଯିବ। ଭାଇକି ଟିକେ ସପୋର୍ଟ ଆଉ ଭଲ ପାଇବା ଦେବେ, ଯାହାକି ଏମିତି ଆପଣଙ୍କ ପାଖରେ ଭାଇ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ନେଇ ପହଞ୍ଚିଯିବ। ଆଉ ଡେରି ନ କରି ଚାଲନ୍ତୁ ଯିବା କାରଖାନାରେ ଟେଷ୍ଟ କରିବା। ଆସ, ଫଲୋ ମି। ଆଡ୍ରେସଟି ହେଉଛି ଆଇଜି ପାର୍କ। ଦେଖିପାରୁଥିବେ, ଆଇଜି ପାର୍କ ସାଇଡ୍ରେ ହିଁ ଲାଗିଛି କାରଖାନା। ତ ଏଇ ରୋଡଟା ହେଉଛି ଆଇଜି ପାର୍କ ରୋଡଟା। ଆପଣମାନଙ୍କୁ ମୋ ଡିସ୍କ୍ରିପସନର ଗୁଗୁଲ ମ୍ୟାପ୍ର, ଏଠିକାର ଗୁଗୁଲ ମ୍ୟାପ୍ର ଲିଙ୍କଟା ଦେଇଥିବେ, ଆପଣମାନେ ଆସିକି ଆରାମସେ ଏଠି ଖାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆମେ କଥା ହେବା ଯାହାକି କାରଖାନାର ଓନର ମ୍ୟାଡ଼ାମ ଯିଏ ଅଛନ୍ତି ତାଙ୍କ ସହିତ। ମ୍ୟାଡ଼ାମ, ନମସ୍କାର।
ନମସ୍କାର ଭାଇ।
ଆଉ କେମିତି କ'ଣ ଚାଲିଛି? ଆମେ ବହୁତ ଦିନ ପରେ ଦେଖିଲୁ କାରଖାନା ପୁଣି ଥରେ ଓପନ ହେଲା, ଯାହାକି କିଛି ଦିନ ପୂର୍ବରୁ ଆପଣ ଦେଖିଥିଲୁ ଓପନ ହେଇଥିଲା, ବନ୍ଦ ହେଇଯାଇଥିଲା। ଏବେ ପୁଣି ଓପନ ହେଲା। ଏବେ କେମିତି କ'ଣ, ଏବେ ଚାଲିବ କଣ୍ଟିନ୍ୟୁ ନା ପୁଣି?
ଆଜ୍ଞା। 2 ମାସ ହେଲାଣି ଆଇଜି ପାର୍କ ପାଖରେ କଣ୍ଟିନ୍ୟୁଅସ ଚାଲିଛି। ବହୁତ ଜଣ ଲୋକ ଜାଣିନାହାନ୍ତି। ହୋପଫୁଲି ଆପଣଙ୍କ ଚ୍ୟାନେଲ ଥ୍ରୁରୁ ଲୋକମାନେ ଜାଣନ୍ତୁ କି ଯୋଉଠି ପ୍ରଥମେ ଓପନ ହେଇଥିଲା, ସେଇଠି 2 ମାସ ହେଲା କାରଖାନା ଓପନ ହେଇକି ଚାଲିଛି ସକ୍ସେସଫୁଲି। ଆପଣମାନେ ବି ଆଇଜି ପାର୍କ ପାଖକୁ ଆସନ୍ତୁ, ଖାଇକି ଯାଆନ୍ତୁ।
ଆଜ୍ଞା, ଆପଣଙ୍କର ମ୍ୟାମ୍ ଗୋଟେ କଥା, ଯୋଉ କାରଖାନାର ଖାଦ୍ୟଟା ଆପଣ କୋଉଠି ତିଆରି, କେମିତି କ'ଣ ହଉଛି? ଯୋଉ ପୁରା ଘରୋଇ ଖାଇବା ତ ଆମେ ଦେଖୁଛୁ, ମୁଁ ବି ଦେଖୁଛି ବହୁତ ପବ୍ଲିକ ରିଭ୍ୟୁଟା ବହୁତ ବଢିଆ ହଉଛି। ଏଇ ଯୋଉ ଆଇଟମଟା କୋଉଠି ତିଆରି, କେମିତି କଣ ହଉଛି?
ଦେଖନ୍ତୁ, ମୋର ବେସ୍ କିଚେନ ହେଲା ଆମନ୍ତ୍ରଣ କିଚେନ, ଯୋଉଟା ମୁଁ 2020ରୁ ଚଲଉଛି। ସେଇଠି ଆମର ସବୁ ରୋଷେଇ ହୁଏ। ଆଉ ଯେହେତୁ ନୂଆ ନୂଆ ଅଳ୍ପ ଥିଲା, ତ ଆମେ ଦି ଜଣ ଆଉ ଦି ଜଣ ମ୍ୟାନେଜ କରିଦଉଥିଲୁ। ବଟ୍ ଏବେ ଆହୁରି ଅଛନ୍ତି, ଲେଡିଜ ଗୁଡା ଅଛନ୍ତି, ମେମ୍ବର୍ସ ଅଛନ୍ତି, ଯୋଉମାନେ ଆପଣ ଦେଖିବେ ରସୁଲଗଡରେ ବି ବହୁତ ସାରା ସେଫ୍ ମାନେ ଥିଲେ। ତ ମିଶିକି ସମସ୍ତେ ସେଇଠି କିଚେନ ରେ ରେଡି ହେଇକି ଏଠିକୁ ଆସୁଛି ଆଉ।
ଆଜ୍ଞା, ଆଉ ମ୍ୟାଡାମ, ଏଠି ଜଣେ ଆସିଲେ ଯୋଉ ଟାଇମିଂଟା କ'ଣ କେମିତି ରହୁଛି, କେତେଟାରୁ କେତେଟା ପର୍ଯ୍ୟନ୍ତ ଖୋଲା ରହୁଛି?
ତ 12ଟାରୁ 12:30 ଭିତରେ ଟାର୍ଗେଟ ଥାଏ ଖୋଲିବାର। କିନ୍ତୁ ଥରେ ଥରେ ଟ୍ରାଫିକ ପାଇଁ ଏପଟ ସେପଟ ହେଲେ 12:30 ମ୍ୟାକ୍ସିମମ୍ ଭିତରେ ଖୋଲି ଯାଉଛି। ଆଉ ରହୁଛି 3ଟା 4ଟା ପର୍ଯ୍ୟନ୍ତ ରହୁଛି। ଖାଇବା ଆଭେଲେବଲ ହେଲା ଯେ ଆମେ ଓପନ କରିକି ରଖୁଛୁ।
ଓପନ।
ଆଉ ବହୁତ ଶୀଘ୍ର ଆଉ ଗୋଟେ ଷ୍ଟଲ ମଧ୍ୟ ଓପନ ହଉଛି, ଆଉ ସେଟା ମୁଁ ଅପଡେଟ କରିବି ବହୁତ ଜଲ୍ଦି। ଆଉ ସନ୍ଧ୍ୟାରେ ଏସୋଟେକ୍ ପ୍ରାଇଡ ପାଖରେ ଖୋଲୁଛି। ହଂସପାଳ ଆଜି ଏଠୁ ଗଲା ପରେ ସନ୍ଧ୍ୟାରେ ଏସୋଟେକ୍ ପ୍ରାଇଡ ହଂସପାଳ ପାଖରେ ରାତିର ଡିନର ପାଇଁ ଖୋଲୁଛି।
ଓ, ରାତି ଦିନ ଅଲଗା ଜାଗାରେ ବି?
ଅଲଗା ଜାଗାରେ।
Open ହଉଛି।
ଆଜ୍ଞା।
ଆଉ ବହୁତ ଶୀଘ୍ର ମ୍ୟାଡାମ ଯେମିତି କହିଲେ କି ଆଉ ଗୋଟେ ଜାଗାରେ ଓପନ ହଉଛି। ଏଇଟା ପ୍ରଥମ ମ୍ୟାଡାମଙ୍କର ଓପନ ହେଇଥିଲା, ତ ପୁଣି ଥରେ ଓପନ ଏଇଟା ହେଇଛି। ଆଉ ମ୍ୟାଡାମ ଯେମିତି କହିଲେ, thank you madam, ରହିଲି।
Thank you so much.
ବହୁତ ଆପଣଙ୍କ ଧନ୍ୟବାଦ, ମୂଲ୍ୟବାନ ଟାଇମ୍ ଦେଇଥିବାରୁ।
Thank you.
ମ୍ୟାଡ଼ାମ, ଆପଣଙ୍କର କ'ଣ କ'ଣ ଆଇଟମ୍ ଅଛି, ଟିକେ ଆପଣ ଦେଖାନ୍ତୁ ଗୋଟେ ଗୋଟେ।
ନନଭେଜ ଷ୍ଟାର୍ଟ କରନ୍ତୁ। ମୋ ଗଳା ବସି ଯାଇଛି, ସରି। ଏଇଟା ହଉଛି ଅଣ୍ଡା।
ଅଣ୍ଡା ଏଇଟା।
ଅଣ୍ଡା। ଏଇଟା ଆସିବ ମାଛ।
ହଁ, ଏଇଟା ମାଛ ଆଜ୍ଞା।
ଏଇଟା ଚିକେନ ଆସିବ।
ହଁ, ଏଇଟା ଚିକେନ, ଏଇଟା ଝୋଳଟା, ଚିକେନ ଝୋଳଟା ଏଇଟା।
ଚିକେନଟା, ହଁ। ମଟନ ବି ଆସେ, କିନ୍ତୁ ଆଜି ଆସିନି। ଆଜି ଟିକେ। ଏଇଟା ହଉଛି ଆମର ରାଇତା।
ରାଇତାଟା ଆଜ୍ଞା।
ଏଇଟା ଚିକେନ ବିରିୟାନୀ।
ହଁ, ଚିକେନ ବିରିୟାନୀ ଦେଖିପାରୁଥିବେ ଆଜ୍ଞା। ଏପଟେ ହଉଛି ଭେଜ ଆଇଟମ।
ଭେଜ।
ଏଇଟା ହଉଛି
ଏଇଟା ହଉଛି ଆମ୍ବୁଲର ଖଟା, ଦହି ଆମ୍ବୁଲ ଯୋଉଟା କହନ୍ତି।
ଦହି ଆମ୍ବୁଲ ଖଟା ଏଇଟା।
ଦହି ଆମ୍ବୁଲ ରାଇ।
ଏଇଟା ଆପଣଙ୍କର ହଁ, ଏଇଟା ଶାଗ ମୁଗଟା।
ଶାଗ ମୁଗ। ଏଇଟା ମିଠା ରୁହେ ସବୁ, ମାନେ ଖାଇବାରେ ଗୋଟେ ଲେଖା ମିଠା ଦିଆ ହୁଏ ଆମର।
ସବୁ ଖାଇବାରେ ଗୋଟେ ଗୋଟେ ମିଠା ଦିଆ।
ଏଇଟା ରସଗୋଲା ହଉ କି ଏ ଆଇଟମ ହଉ, ଯାହା ବି ହଉ। ଏଇଟା ହଉଛି ମିକ୍ସ ଭେଜଟା।
ହଁ, ଏଇଟା ହଉଛି ମିକ୍ସ ଭେଜ ଏଟା ଆଜ୍ଞା।
ମିକ୍ସ ଭେଜ ଡାଲି। ଆପଣମାନେ ହୋଟେଲରେ ଡାଲି ଖାଉଥିବେ, ଏଇଠି ଆମର ଡାଲି ଦେଖନ୍ତୁ।
ଆଜ୍ଞା, ଡାଲିଟା ତ ବହୁତ ସୁନ୍ଦର, ବଢିଆ ଦେଖାଯାଉଛି ଡାଲିଟା।
ଡାଲିଟା ଆମର ମୋଟା ରୁହେ।
ହଁ,
କ୍ୱାଲିଟିର କମ୍ପ୍ରମାଇଜ ନାହିଁ।
ଆଜ୍ଞା, ଏଇଟା ହଉଛି ରାଇସ୍।
ଏଇଟା ହଉଛି ରାଇସ୍।
ମ୍ୟାମ୍, ଏଇଟା ଉଷୁନା ନା ଉଷୁନା ବୋଧେ?
ହଁ, ଉଷୁନା ଅରୁଆ ଆସେ, କେତେବେଳେ ଫ୍ରାଇଡ ରାଇସ୍ ଆସେ। ଆଉ ଏଇଟା ସାଲାଡ ପାମ୍ପଡ଼।
ସାଲାଡ।
ସାଲାଡ ପାମ୍ପଡ଼ ଏଇଠି ରହୁଛି।
ଆଜ୍ଞା, thank you madam.
ଆଜ୍ଞା।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଜଣେ ଭାଇ ଖାଉଛନ୍ତି, ଖାଇବାର ଟେଷ୍ଟ କେମିତି କ'ଣ ପଚାରିବା। ଭାଇ, ଆଉ ଆପଣଙ୍କ ନାଁଟା?
ମୋ ନାଁ ହେଉଛି ସୁବ୍ରତ ନାୟକ।
କ୍ୟାମେରା ଗୋଟେ। ହଁ ଆଜ୍ଞା, ଆଉ ଖାଇବାର ଟେଷ୍ଟ କେମିତି କ'ଣ ଅଛି?
ଖାଇବା ତ ମୁଁ ଆକୁ ମିଶେଇକି ହେଲେ 3-4 ଥର ଖଣ୍ଡେ ଖାଇଲିଣି। ଥରେ ଚିକେନ ଖାଇଥିଲି, ଆଉ ଥରେ ମାଛ, ଆଉ ଥରେ ସାଦା। ଖାଇବା ଠିକ୍ ଠାକ୍ ଅଛି, ପ୍ରାଇସ୍ ଅନୁସାରେ ଭଲ ଲାଗେ। ଯେତେବେଳେ ଇଆଡ଼େ ଆସେ, ମୁଁ ଏଇଠି ଖାଇକି ହିଁ ଯାଏ।
ଟେଷ୍ଟ କେମିତି କ'ଣ ଲାଗେ ଯେ?
ଟେଷ୍ଟ ନ୍ୟାଚୁରାଲି ଘର ଖାଇବା ଭଳିଆ ଲାଗେ। ଚିକେନ ଝୋଳ ବି ବହୁତ ଭଲ ଲାଗେ, ଚିକେନ ବି ଭଲ ଲାଗେ। ଶାଗ ମୁଗ ରହିଛି, ଭାତ ରହିଛି, ଡାଲି ରହିଛି, ସବୁ ଠିକ୍ ଠାକ୍ ଲାଗେ, ଘର ଖାଇବା ଭଳିଆ ଲାଗେ।
ଅଡିଏନ୍ସକୁ ରିକମେଣ୍ଡ କରିବେ ଆସିକି ଖାଇବା ପାଇଁ ଆମ ୟୁଟ୍ୟୁବ?
ନିଶ୍ଚିତ ଭାବରେ, ଯେକୌଣସି ଏଇ ଏରିଆକୁ ଆପଣ ଆସୁଛନ୍ତି ଆଇଜି ପାର୍କ ସାଇଡ଼୍ରେ, ତ ନିଶ୍ଚିତ ଏଇଠି ଖାଆନ୍ତୁ। ଭଲ ପ୍ରାଇସ୍ ବି ରହିଛି ଖାଇବାର ଅନୁସାରେ, କ୍ୱାଣ୍ଟିଟି ବି ଭଲ ରହୁଛି। ସେକେଣ୍ଡ ଟାଇମ୍ ମାଗିଲେ ବି ସଫିସିଏଣ୍ଟ ଦେଉଛନ୍ତି, ତ ବହୁତ ଭଲ ଖାଇବା।
Thank you ଭାଇଆ। ଭାଇ, ଆପଣଙ୍କ ନାଁଟା?
ସୂର୍ଯ୍ୟ।
ଆଉ ଖାଇବା କାରଖାନାର ଯୋଉ କେମିତି କ'ଣ ଟେଷ୍ଟ ଅଛି?
ହୁଁ, ବହୁତ ଭଲ ଅଛି। 120 ଟଙ୍କାରେ ବହୁତ ବେଷ୍ଟ, ବେଟର ଖାଇବା ଅଛି।
ଆପଣ କ'ଣ ବିରିୟାନୀ ନେଇଛନ୍ତି?
ହଁ, ଚିକେନ ବିରିୟାନୀ।
ଖାଇବାର ଟେଷ୍ଟ କେମିତି କ'ଣ ଅଛି?
ବହୁତ ଭଲ ଅଛି।
ପ୍ରାଇସ୍ ଅନୁସାରେ କ୍ୱାଣ୍ଟିଟି ଠିକ୍ ଠାକ୍ ଅଛି?
ହଁ, ଠିକ ଠାକ ଅଛି ଖାଇବା।
ଆଉ ପବ୍ଲିକ ଆମ ୟୁଟ୍ୟୁବକୁ ରିକମେଣ୍ଡ କରିବେ, ଥରେ ଆସିକି ଖାଆନ୍ତୁ ବୋଲି କାରଖାନା?
ହୁଁ, ସିଓର, ନିହାତି।
Thank you ଭାଇଆ। ତ ଫାଇନାଲି ଚାଲନ୍ତୁ ଯିବା, ଆମେ ଟିକେ ଟେଷ୍ଟ କରିବା ଯାହାକି କାରଖାନା। ତ ପବ୍ଲିକ ରିଭ୍ୟୁ ଦେଖିପାରିଲେ କେମିତି ଖାଇବାର କ'ଣ କହୁଛନ୍ତି, ବହୁତ ବଢ଼ିଆ କହୁଛନ୍ତି। କାରଖାନାର ଓନର ଯିଏ ମ୍ୟାଡ଼ାମ ଯେମିତି କହିଲେ କି ଘରୋଇ ଖାଦ୍ୟ ପୁରା ଦେଶୀ ଷ୍ଟାଇଲରେ କରୁଛନ୍ତି। ତ ଆଉ ଡେରି ନ କରି ଚାଲନ୍ତୁ ଯିବା, ଆମେ ଟିକେ ଟେଷ୍ଟ କରିବା କେମିତି କ'ଣ ଖାଇବା ଅଛି। ତ ଆସନ୍ତୁ, ଫଲୋ ମି। ଖାଇକି ଆପଣଙ୍କୁ ରିଭ୍ୟୁଟା ଦେବି କେମିତି କ'ଣ ଖାଇବାର, ମୋ ପର୍ସନାଲ ରିଭ୍ୟୁଟା ଦେବି କେମିତି କ'ଣ ଖାଇବାର ଟେଷ୍ଟର ଅଛି, ରିଭ୍ୟୁଟା ଦେବି। ଆସ। ତ ଫାଇନାଲି ଦେଖିପାରୁଥିବେ, ମୁଁ ନେଇଯାଇଛି ଚିକେନ ମିଲ୍। କ'ଣ କ'ଣ ମ୍ୟାଡ଼ାମ୍ ଦେଇଛନ୍ତି ଦେଖିବା ଆଜି। ଭାତ ଦେଇଛନ୍ତି, ଡାଲି ଦେଇଛନ୍ତି, ଏଇଟା ଗୋଟେ ଶାଗ ମୁଗ, ଗୋଟେ ମିକ୍ସ ଦେଇଛନ୍ତି, ଆଉ ପାମ୍ପଡ଼, ସାଲଡ଼, ଚିକେନ। ଦେଖିପାରୁଥିବେ ଝୋଳଟା ଖାଇବାର ମାନେ ଦେଖିକି ତ ଇଏ ହେଲାଣି। ଆଉ ପିଠା ଗୋଟେ ଦେଇଛନ୍ତି, ମିଠା ଦେଇଛନ୍ତି। ତ ଫାଇନାଲି ଆମେ ଟିକେ ଟେଷ୍ଟ କରିବା ଖାଇବା କେମିତି କ'ଣ ଖାଇବାର ଟେଷ୍ଟ ଅଛି। ଫାଷ୍ଟ ଅଫ୍ ଗୋଳେଇବା ଟିକେ। ପୁରା ମସ୍ତ ଅଛି ଭାଇ ଚିକେନଟା, ଆଉ ଝୋଳଟା ପୁରା ମସ୍ତ ଅଛି। ଆଉ ଡାଲି ଆପଣମାନେ ଯେମିତି ଘରେ ଖାଉଛନ୍ତି, ପୁରା ଘର ଭଳିଆ ଲାଗୁଛି ଖାଇ, ପୁରା ମସ୍ତ ଅଛି। ଟିକେ ଶାଗ ମୁଗଟା ଦେଖିବା। ୱାଓ, ନାଇସ୍। ଶାଗଟା କ'ଣ, ଶାଗ ମୁଗଟା କ'ଣ ହେଇଛି, ମିକ୍ସ ଭେଜ ଟିକେ ଦେଖିବା। ଭାଇ, ପୁରା ବୋବାଲ। ଆଉ ଯାହା ଖାଇବେ ପୁରା ଘରେ ପୁରା ଗୋଟେ ଦେଶୀ ଷ୍ଟାଇଲରେ ଲାଗୁଛି ପୁରା। ପୁରା ବହୁତ ଅତି ସୁନ୍ଦରରୁ ସୁନ୍ଦର ଖାଇବା ଯେମିତି କୁହନ୍ତି, ସେଇଭଳିଆ ଲାଗୁଛି। ସାଲଡ଼ଟା ତ ଦେଖିପାରୁଥିବେ। Wow, nice. ଆମେ ଆଉ ଟିକେ ଟେଷ୍ଟ କରିବା। ୱାଓ, ମସ୍ତ ଲାଗୁଛି। ହଁ, ସରି, ଭୁଲି ଯାଇଛି, ଖଟାଟା ଏଇପଟେ ଗୋଟେ ଅଛି ଚିକେନ ସାଇଡ଼ରେ, ଟିକେ ଦେଖେଇ ଦିଅନ୍ତୁ। ଖଟାଟା ଦେଖେଇ ଦିଅ, ଖଟାଟା। Wow, nice. ଗୋଟେ ଚିକେନ ମିଲ୍ଟା ପୁରା ମସ୍ତ କରିକି ଦେଇଛନ୍ତି। ଯାହା ହଉ ମ୍ୟାଡ଼ାମ୍, ମାନେ ଆପଣମାନେ ଆସିଲେ ଏଠି ଖାଇଲେ ଜାଣିପାରିବେ କ'ଣ ସତରେ ଖାଇବାର ଟେଷ୍ଟ କେମିତି ହେଇଥାଏ। ପୁରା ଗୋଟେ ଘରୋଇ, ପୁରା ୟୁନିକ୍ ଟାଇପ୍ର ଲାଗୁଛି, ଘରୋଇ ଷ୍ଟାଇଲ୍, ଦେଶୀ ଷ୍ଟାଇଲରେ ଲାଗୁଛି ଖାଇବା। ଚିକେନ ଦେଖିପାରୁଥିବେ, 4 ପିସ୍ ଚିକେନ ଅଛି। ଝୋଳଟା ଟିକେ ଖାଇବା। ଆଉ ଖାଇବାର ଟେଷ୍ଟ ପୁରା ଲାଜବାବ ଟେଷ୍ଟ ହେଇଛି ପୁରା। ଆପଣମାନେ ଖାଇଲେ ଥରେ ଜାଣିପାରିବେ ଖାଇବା ଟେଷ୍ଟ କେମିତି କ'ଣ। ଆପଣମାନେ ଯଦି ଆଗରୁ ବି ଖାଇଥିବେ ମ୍ୟାଡ଼ାମଙ୍କର, କମେଣ୍ଟ ମାଧ୍ୟମରେ କହିପାରିବେ କେମିତି କ'ଣ ଖାଇବାର ଟେଷ୍ଟ ଅଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଯାହାକି ମ୍ୟାଡ଼ାମଙ୍କର ଫେବୃଆରୀ ବୋଧେ ଖୋଲିଥିଲେ, ଯାହାକି କିଛି ଦିନ 15 ଦିନ ପରେ ବନ୍ଦ ହେଇଯାଇଥିଲା କିଛି ପ୍ରୋବ୍ଲେମ୍ ସକାଶେ। ଏବେ ଏଇଟା ଓପନ୍ କରିଛନ୍ତି। ତ ଆମେ ନ୍ୟୁଜ୍ ମାଧ୍ୟମରେ ଦେଖିକି ଏଠିକି ଆସିଛୁ। ତ ସତରେ ଖାଇବାର ଟେଷ୍ଟ ବହୁତ ବଢ଼ିଆ ଅଛି, ଆଉ ଲାଜବାବ ଟେଷ୍ଟ ଅଛି। ୱାଓ, ଗୋଟେ ପିଠା ଦେଇଛନ୍ତି। ପିଠାଟା ଲାଷ୍ଟ ହୁଏନି, ମଝିରେ ଟିକେ ଖାଇକି ଟେଷ୍ଟ କରୁଛି। ୱାଓ, ବଢ଼ିଆ ଅଛି ପୁରା। ଆପଣଙ୍କୁ ଫିଲ୍ ହେବ ଯେମିତି ମୁଁ ଗୋଟେ ଘରେ ଖାଉଛି କରିକି, ସେଇ ଟାଇପ୍ର ଲାଗୁଥିବ। ତ ଫ୍ରେଣ୍ଡସ୍, ଯାହାକି ଆମର କାରଖାନାର ଖାଇବା ଟେଷ୍ଟ ବହୁତ ବଢ଼ିଆ ଥିଲା। ତ ଯେମିତିକି ଗୋଟେ ଘରୋଇ ଷ୍ଟାଇଲ୍, ଗୋଟେ ଦେଶୀ ଷ୍ଟାଇଲରେ ଖାଇବା, ଯାହାକି ରୋଡ଼ ଉପରେ ଷ୍ଟ୍ରିଟ୍ରେ ଦୁଇ ଯା ପୁଣି କେମିତି ମିଶିକି ଦେଉଛନ୍ତି ଦେଖିଲେ, ସେଇଟା ଯାହାକି ବହୁତ ବଢ଼ିଆ ଦେଉଛନ୍ତି। ଯେମିତି ପବ୍ଲିକ ରିଭ୍ୟୁ ଆପଣମାନେ ଦେଖିପାରିଲେ, ବହୁତ ବଢ଼ିଆ ଥିଲା। ମ୍ୟାଡ଼ାମ୍ ଯେମିତି କହିଲେ କି ପୁରା ଘରୋଇ ଷ୍ଟାଇଲ ବହୁତ ବଢ଼ିଆ ଥିଲା। ଆପଣମାନେ ଆସିକି ଥରେ ଏଠି ଖାଆନ୍ତୁ, ଆପଣ ଖାଇଲେ ଜାଣିବେ କେମିତି କ'ଣ ଟେଷ୍ଟ। ଅଲରେଡ଼ି ଯଦି ଆପଣମାନେ ଖାଇସାରିଛନ୍ତି, ତ କମେଣ୍ଟ ମାଧ୍ୟମରେ କହିପାରିବେ ମ୍ୟାଡ଼ାମର ଖାଇବାର ଟେଷ୍ଟ କେମିତି କ'ଣ। ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଆମେ ଏବେ ବାହାରିବା। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ like, share, comment and subscribe କରିବାକୁ ଭୁଲିବେନି। ଜୟ ହିନ୍ଦ।